ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଥିବା ଧାନମଣ୍ଡିରେ ବିକ୍ରୟ ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ଚାଷୀ ସଂଗଠନର ନେତା ଦୁର୍ଗାପ୍ରସାଦ ଦାସ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଥିଲେ ଚାଷୀ ନେତା ଧୂଳେଶ୍ୱର ଦାସ, ବଳରାମ ସାହୁ, ପ୍ରଫୁଲ୍ଲ କୁମାର ନାୟକ, ରାମଚନ୍ଦ୍ର ନାୟକ, ସତ୍ୟାନନ୍ଦ ପଲେଇ, ରମେଶ କୁମାର ନାୟକ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। ଚାଷୀ ନେତା କହିଥିଲେ, ଖୋଲା ଆକାଶ ତଳେ ଚାଷୀମାନଙ୍କର ବର୍ଷଯାକର ପରିଶ୍ରମ ଧାନ ପଡ଼ିଛି। କୁଇଣ୍ଟାଲ ପିଛା 5 କେଜିରୁ 7 କେଜି କାଟୁଛନ୍ତି। ଏଫ୍କ୍ୟୁ ମାନ ନାମରେ ଦଲାଲମାନେ ମଣ୍ଡିରେ ଧାନ ଠକୁଛନ୍ତି। କଟନୀ ଛଟନୀ କରି ଧାନ କାଟିଦେଲେ କ'ଣ ଧାନର ମାନ ଠିକ୍ ହୋଇଯାଉଛି? ଚାଷୀ ବର୍ଷକର ପରିଶ୍ରମର ଫସଲ ଭଲ ଦୁଇ ପଇସା ପାଇବା ଆଶାରେ ମଣ୍ଡିକୁ ଆଣିଥାଏ, କିନ୍ତୁ ଦଲାଲ କିଭଳି ଦୁଇ ପଇସା ପାଇବ ସେଥିପାଇଁ ଚାଷୀମାନଙ୍କ ମିଛ କଥା ଧାନ ମାନ ବିପକ୍ଷରେ ଗପିଥାଏ। ଧାନ କୁଇଣ୍ଟାଲ ପିଛା କିଛି କାଟିଦେଲେ ପୁଣି ଠିକ୍ ହୋଇଯାଉଛି। ଏହା ବିରୁଦ୍ଧରେ ଖୁବ୍ ଶୀଘ୍ର ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଦୁର୍ଗାପ୍ରସାଦ ଦାସ କହିଛନ୍ତି।
ମାନସ କୁମାର ତ୍ରିପାଠୀ, ତହସିଲଦାର ଦର୍ପଣ।
କ'ଣ କହିବା ଯେ ସମସ୍ୟା?
ସୋସାଇଟିରେ ଯେଉଁ ସମସ୍ୟା ହେଇଛି, ଚାଷୀ ବନ୍ଧୁମାନେ ଆସିଥିଲେ, ତାଙ୍କର ସେ ଅଭିଯୋଗ କରୁଥିଲେ। ମୁଁ ଅଭିଯୋଗ ଶୁଣିଲି। ଶୁଣିଲା ପରେ ଆମକୁ ମୁଁ କଥା ହେଇକି ଆମ ପ୍ରଶାସନ ସ୍ତରରେ ଯାହା ବ୍ୟବସ୍ଥା ଥିବ, ସରକାରୀ ବ୍ୟବସ୍ଥା, କଥା ହେଇକି ସର୍ଟ ଆଉଟ୍ କରାହେବ।
ଧୁଳେଶ୍ୱର ଦାସ, ରାଧାଦେବପୁର ଜିପି କୃଷକ ସଂଗଠନରେ ଆମେ ଆସିଛୁ, କୃଷକ ଜଣେ।
ସରକାର ତରଫ
ଏହି ସମସ୍ୟା ନେଇ ଆଜି ଆମେ ତହସିଲଦାର ମହୋଦୟଙ୍କ ପାଖକୁ ଆସିଥିଲୁ। ତ ନବନିର୍ମାଣ କୃଷକ ସଂଗଠନରେ ବି ଆମର ଦୁର୍ଗା ଭାଇ ବି ଆସିଥିଲେ। ତହସିଲଦାର ସାର୍ଙ୍କ ପାଖରେ ସମସ୍ତ ସମସ୍ୟା ରଖିଲୁ। ପ୍ରଥମ ସମସ୍ୟା, ମଣ୍ଡିରେ କୌଣସି ଧାନ ରଖିବାର ବ୍ୟବସ୍ଥା ନାହିଁ।
ଠିଆ ହେଇଯାଆନ୍ତୁ, ସେ ମଣ୍ଡି କାଟୁଛି ଯୋଉ
ଦ୍ୱିତୀୟ କଥା, କାଟିନି ଛଟିନି ଇଏ ଯେଉଁ ନୂଆ ସରକାର ଆମର ହେଲା, ସମସ୍ତଙ୍କର ଓଡ଼ିଶାବାସୀଙ୍କର ବହୁତ ଭରସା ଥିଲା, କୃଷକମାନଙ୍କର ଭରସା ଥିଲା ଯେ ଆମକୁ ଯାହା ହଉ 3100 ଟଙ୍କାର ମାନ ରଖିଲେ ସବୁ ପ୍ରକାର ଧାନ ନେବେ।
ଦୋଳେଶ୍ୱର ଭାଇ ବା
କିନ୍ତୁ ତା ଦେହରେ ଯେଉଁ କାଟିନି ଛଟିନି 5 କେଜି 7 କେଜି ଲେଖା ମନମାନି କରୁଛନ୍ତି। ଆଉ ମଣ୍ଡିକି ଗଲାବେଳକୁ ସେଠି ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ନା ରଖିବା ପାଇଁ ପାଲ, ନା ରଖିବା ପାଇଁ ଟ୍ରେଚର, ନା ସେଠି କୃଷକଙ୍କୁ ଟିକେ ପାଣି ମିଳୁଛି, ନା କ'ଣ ମିଳୁଛି। କେତେ ଦିନ ସେଠି ଅପେକ୍ଷା କରି ରହିବେ? ଏହି ସମସ୍ୟାର ସମାଧାନ ପାଇଁ ତହସିଲଦାର ମହୋଦୟଙ୍କ ପାଖକୁ ଆମ ବଡ଼ଚଣାର ସମସ୍ତ ଚାଷୀ ଆମେ ଆସି ଆମ ସମସ୍ୟା କରି ଲିଖିତ ଆକାର ମଧ୍ୟ ଦେଇଛୁ।
କ'ଣ ତହସିଲଦାର କ'ଣ କହିଲେ?
ତହସିଲଦାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖକୁ ଫୋନ୍ ମଧ୍ୟ କରିଛନ୍ତି ଯେ ଆର ସମାଧାନ ଆମକୁ ତୁମକୁ ଆମକୁ ଗୋଟିଏ ଦିନ ସମୟ ଦିଅନ୍ତୁ, ଏ ସମୟ ଭିତରେ ଆମେ ନିଶ୍ଚିନ୍ତ ତୁମର ସମସ୍ୟାର ସମାଧାନ କରିବୁ।
ଯଦି ମଣ୍ଡିରେ କଟି
ଦିନରେ ଚାଷୀ ତାର ତା ଆଇନ ତା ହାତକୁ ନେବାକୁ ବାଧ୍ୟ ହେବ।
ଦାସ, ଚାଷୀ ନେତା, ଯାଜପୁର।
ଆଜି ଆମେ ଦେଖାଯାଉଛି ଚାଷୀ ବହୁତ ଦୁର୍ଦ୍ଦଶାରେ ଗତି କରୁଛି, ମଣ୍ଡିରେ ଧାନ ବିକ୍ରି କରିପାରୁନି। ବହୁତ ମୁଣ୍ଡରେ ତୁଣ୍ଡ ଝାଳ ମାରି ଚାଷ କରିଥିଲା। ଚାଷ କାମ ଯାହାର କେତେ ସୁଖ ତାର, ଯାହା ଦେଖାଯାଉଛି ଚାଷ କାମ ଯାହାର କେତେ ଦୁଃଖ ତାର। ଏ ବିଷୟରେ କ'ଣ ମତାମତ ରଖିବେ?
ନାଇଁ, କଥା ହେଉଛି ଆମେ ଏ ଚାଷୀ ସଂଗଠନ ଲଢ଼େଇ ଫଳରେ ଯେ 24 ବର୍ଷ ପରେ ଗୋଟେ ସରକାର ପରିବର୍ତ୍ତନ ହେଇଛି। ଆପଣମାନେ ଜାଣିଥିବେ, ସେ ଚଷା ଭାଷା ନିଶା ଏ ସମସ୍ତ ଆନ୍ଦୋଳନ ଏ ଚାଷୀ ଛୁଆ ହିଁ କରୁଥିଲେ। ଆଜି ଆମେ ଗୋଟେ ଆଶା ରଖିଥିଲୁ, ଏ ଯେଉଁ କଟନୀ ଛଟନୀ 5 କିଲୋ 7 କିଲୋ ଯେଉଁଭଳି ଭାବରେ ଏ ଯେଉଁ ମିଲର ବସିକି ଏଠି ମହାଜନୀ ବ୍ୟବସ୍ଥା ଚଲେଇଛନ୍ତି ଏବଂ ଆମ ରାଜନେତାଙ୍କୁ ଧରିକିରି, ସେ ବ୍ୟବସ୍ଥା ବନ୍ଦ ହେବ। ଆମେ ଚାଷୀ ଟିକେ ଆଜ୍ଞା ମିଲରକୁ ମିଲ୍କି ଯିବାକୁ ପଡ଼ିବନି। ଏଠି ମଣ୍ଡିରେ ସରକାର ନିଜେ କହୁଛନ୍ତି, ମନ୍ତ୍ରୀ ଏତେ କଥା କହିଲେଣି, ଆଜ୍ଞା ଠଣ ଠଣ ଧାନ ଦିଅନ୍ତୁ, ଆମେ ଠଣ ଠଣ ପଇସା ଦେବୁ। ଆପଣ 3100 ଟଙ୍କା କଥା କହିଲେ, 800 ଟଙ୍କା ସେଥିରୁ କହିଲେ ଆପଣ ବୋନସ୍ ଆକାରରେ ପଠେଇବେ ବୋଲି। ଆମେ ଆଜି ଚାଷୀକି ଆମେ ପଚାରିବା ପାଇଁ ଚାହୁଁଛୁ, 7 କିଲୋ କାଟିଲା ପରେ କେମିତି ଧାନଟା ଆଜ୍ଞା ସଠିକ୍ ଧାନ ହେଇଯାଉଛି, ସେ ଧାନ ମିଲ୍ ନେଇଯାଉଛି, ଏଫ୍ଏକ୍ୟୁ ମାନର ହେଇଯାଉଛି। ଯଦି ଆମେ କଟନୀ ଛଟନୀ ନ ହେଉଛି, 7 କିଲୋ ଯାହାର ଧାନ ସିନା ଖରାପ ହେଇଛି, ଆପଣ ତାକୁ କୁହନ୍ତୁ, ତା ମାନ ନିର୍ଦ୍ଧାରଣ କରନ୍ତୁ, ତାର କାଟନ୍ତୁ, ଅଲଗା କଥା। ଇଏ ଗୋଟେ ଓମୁଣ୍ଡିଆ ଗୋଟିଏ ଆଡ଼ୁ ଆଜ୍ଞା ସମସ୍ତଙ୍କର କ'ଣ ଆପଣ ଜିଜିଆ କର କଟୁଛନ୍ତି? ଆମେ ଏଇ କଥା ଆଜି କଥା ରଖିବା ପାଇଁ ଆସିଥିଲୁ। 2 ଦିନ ପୂର୍ବରୁ ବି ତହସିଲଦାର ଆମର ଏଠି ମାନସ ବାବୁ ଅଛନ୍ତି, ଅତ୍ୟନ୍ତ ଭଦ୍ରଲୋକ, ଆମେ ତାଙ୍କୁ ଆମ ଅଭିଯୋଗ ଶୁଣାଇଥିଲୁ।
ହରଗପୁରରେ ଆଜ୍ଞା ସେ କଥା ହେଇଛି, 7 କିଲୋ 5 କିଲୋ କଟା ହେଇଛି। ଜଣେ ଲୋକ 10 କିଲୋ କୁଇଣ୍ଟାଲ ଧାନ ଦେଇଥିଲେ, ତାର ଆଜ୍ଞା କୁଇଣ୍ଟାଲ 17 କେଜି ଧାନ କାଟିଛନ୍ତି, ସେ ବାବୁ ବି ଆସିଛନ୍ତି। ଆମର ଏଇ କଥା ବଡ଼ଚଣାରେ ବର୍ତ୍ତମାନ ଧାନ ବନ୍ଦ ହେଇକି ପଡ଼ିଛି ବଡ଼ଚଣା ସୋସାଇଟି। ଆଜି ଦେଖିଲା ବେଳକୁ ଆଜ୍ଞା ଏଇ ଯେଉଁ ନିଶିମଳା ସୋସାଇଟିରେ ସେଇ କାମ, ଇଏ 5 ଦିନ 7 ଦିନ ହେଲାଣି ଆଜ୍ଞା ଲୋକ ଧାରଣାରେ ବସିଛନ୍ତି। ଆମେ କେଉଁ ଆପଣ ଜାଣିଥିବେ ଚାଷୀ ଆଜ୍ଞା ରାତି ପାଇଲେ ଆଜ୍ଞା କାହା କେଉଁଭଳି ଭାବରେ କରଜ କରି କେଉଁଭଳି ଭାବରେ ଏଇ ଯେଉଁ ଧାନ କାଢ଼ିଆ କରିକି ଆଜ୍ଞା ଯେଉଁଭଳି ଭାବରେ ଚାଷ କରୁଛି। ଆଜିକାଲି ଚାଷ ଯାହା ହେଲାଣି ସେଥିରେ ସାର ବିହନ ଔଷଧ ଯାହା ସରକାର ଏତେ ବଢ଼ିଆ କଥା କହିଲେ, କିନ୍ତୁ ଦେଖିଲା ବେଳକୁ ଧାନ ବିକିଲା ବେଳକୁ ଆଜ୍ଞା ଏଇଠି ଯେଉଁ ମିଲର ରାଜ ଚାଲିଛି, ଏଇ ଯେଉଁ ଅସାଧୁ ମେଣ୍ଟ ଚାଲିଛି ଆଜ୍ଞା, କୋଅପରେଟିଭ୍ ସୋସାଇଟି ଏ ଯେଉଁ ଆପଣଙ୍କର ଯେଉଁ କ'ଣ ନେତା ଏବଂ ଏ ଯେଉଁ ମିଲର ଆଙ୍କର ଯେଉଁ ଅସାଧୁ ମେଣ୍ଟ ଚାଲିଛି, ଆମେ ସେ ବାବଦରେ ଆଜି ସରକାରଙ୍କୁ ଅନୁରୋଧ କଲୁ, ତହସିଲଦାରଙ୍କୁ। ଆମେ ରିଟିନ୍ ଆଣିଛୁ, ରିଟିନ୍ ଲେଖିକି ଦିଆହେଉଛି ତ ଯେଉଁ ଜିଲ୍ଲାପାଳଙ୍କୁ ଏ କଥା ଦିଆହେଉଛି ତହସିଲଦାରଙ୍କ ମାଧ୍ୟମରେ। ଏ ସମସ୍ୟା ଆଜି ସମାଧାନ ହେବ। ଏ ଜାଗାରେ ଆମେ କାଲିଠୁ ଅନଶନ କରିବୁ ବୋଲି ଆଜି ତହସିଲଦାରଙ୍କୁ ଏ କଥା ଆମେ କହିଦେଇଛୁ। ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।